ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଘଟିଥିବା ଏକ ବଡ଼ ଧରଣର ସୁନା ଚୋରି ମାମଲାର ପର୍ଦ୍ଦାଫାଶ କରିଛି ଅନୁଗୁଳ ପୋଲିସ। ମୁଖ୍ୟ ଅଭିଯୁକ୍ତ ସମେତ ତାର ଦୁଇ ଜଣ ସହଯୋଗୀକୁ ଗିରଫ କରାଯାଇଥିବା ବେଳେ ଜଙ୍ଗଲ ଭିତରେ ଲୁଚା ଯାଇଥିବା ସୁନା ଗହଣାକୁ ଜବତ କରାଯାଇଛି।
ଏଇ ଜାଗାରେ, କୋଉ ଜାଗାରେ? ଏଇ ଜାଗାରେ ଲୁଚେଇଛ? ଏଇଠି କୋଉଠି? ଚାଲ, ଜାଗା ଦେଖାବ କୋଉଠି ଲୁଚେଇଛ। ଏଇ ଯାଅ, ଆସ, ଦେଖ କୋଉଠି, ଯାଅ ଦେଖ କୋଉଠି। ଆଣ, ଆଣ, ଯାଇ ଧରିକି ଆସ, ନିଜେ ଧରିକି ଆସ। ଚାଲ, ଏଇଟା ଖୋଲିବ, ରଖ ଫାଇଲଟା, ଫାଇଲଟା, ଫାଇଲଟା।
ସାର୍।
ଖୋଲ। ଗୋଟେ ରାଣୀହାର ନେକଲେସ୍। ଏଗୁଡ଼ାକ କ'ଣ? ଏଇଟା ବିଲ୍ ଗୁଡ଼ାକ ସବୁ। ତମେ ଏଇଟାକ ଆଣିକିରି, ଚୋରି କରିକି ଆଣିକି ଏଇଠି ତମେ ଲୁଚେଇଛ। ଦୋଷ ସ୍ୱୀକାର କରିଛ। ଏଇଟା ତମେ ଆଣିକି ଲୁଚେଇଛ ଆଉ ତମେ ଆଣିକି ବି ଆମକୁ ଦେଖେଇକିରି ଦେଲ ଯେ ଏଇ ଜିନିଷ ଅଛି।
ପ୍ରପର୍ଟି ଅଫେନ୍ସକୁ zero tolerance approach adopt କରିବାକୁ, ସେହି କ୍ରମରେ 23/10/2025, 23/10/2025 ବଅଁରପାଳ ଥାନାରେ ଗୋଟେ ଅଭିଯୋଗ କଲେ ନିତ୍ୟାନନ୍ଦ ବେହେରା, ପିତା ଚୌଧୁରୀ ବେହେରା, ଗ୍ରାମ ତୁଳସୀପାଳ, ଥାନା ବଅଁରପାଳ, ଯିଏକି ତାଙ୍କ ଅନୁପସ୍ଥିତିରେ ତାଙ୍କ ଘରୁ ସୁନା ଗହଣା ଏବଂ 1,40,000 ଟଙ୍କା ଚୋରି ହେଇଛି। ଏହି ରିପୋର୍ଟ ପାଇଲା ପରେ ବଅଁରପାଳ PS case number 9596 dated 23/10/2025 under section 331 clause 4, 305 clause A ବିଏନ୍ଏସ୍ରେ ଗୋଟେ ବର୍ଗୁଲାରୀ କେସ୍ ରେଜିଷ୍ଟ୍ରେସନ ହେଲା ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଗୁରୁତ୍ୱ ସହକାରେ ନିଆଯାଇ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିବା ଏବଂ ଡିଟେକ୍ସନ୍ କରିବା ପାଇଁ ଉଦ୍ୟମ ଚାଲିଥିଲା। ଏହି କ୍ରମରେ ଆମର ଟେକ୍ନିକାଲ ଇନପୁଟ୍ ଆଣ୍ଡ ପ୍ରମାଣକୁ ଆଧାର କରି ଗତକାଲି ଆମେ ଯେଉଁ ମୁଦଲା ତିନି ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କ ପାଖରୁ ଗୋଟେ ସୁନା ରାଣୀହାର, ତିନିଟି ସୁନା ଚେନ୍, ଦୁଇଟି ଲକେଟ୍ ତା ଦେହରେ ଲାଗିଛି, ଦୁଇ ହଳ ସୁନା କାନଫୁଲ, ଆଠଟି ସୁନା ମୁଦି, ହଳେ ସୁନା ଯେଉଁ ଶଙ୍ଖା, ସୁନା ଲାଗିଥାଏ ଶଙ୍ଖା, ଗୋଟେ ସୁନା ବ୍ରେସଲେଟ୍ ଏବଂ ଏକ ହଳ ରୂପା ପାଉଁଜି ଜବତ ହେଇଛି। ମୁଖ୍ୟ ଆସାମୀ ଯାଙ୍କର ନାଁ ହେଉଛି ବିଜୟ ବିଶ୍ୱାଳ, ତୁଳସୀପାଳ ଗାଁର, ତାଙ୍କ ସହ ତାଙ୍କର ସହଯୋଗୀ ପୃଥ୍ୱୀରାଜ ଦାସ, ଘର ବ୍ରାହ୍ମଣ ପୁରୁଣା କୋର୍ଟ, କଣ୍ଟାବଣିଆ ଥାନା ଏବଂ ଦେବେନ୍ଦ୍ର କୁମାର ଦାସ, ତାଙ୍କ ଘର ଷଣ୍ଢପୁର, ଧର୍ମଶାଳା, ଯାଜପୁର। ଏ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଫରୱାର୍ଡ ହେଉଛି।
ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।